ମିସେସ୍ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ, ଆଜିଠୁ ଏ ରୁଦ୍ରର ଦୁନିଆ ତୋର ହେଇଗଲା। ମୁଁ ଏ ଘରର କଥା କହିପାରିବିନି, କିନ୍ତୁ ମୋର ଏ ରୁମ୍ର ମାଲିକାଣୀ ହେଉଛୁ ତୁ। ଜ୍ୟୋତି, ଏବେ ତ ତୁ ସେଇ କଥାଟା କହିଦେ ନା, ପ୍ଲିଜ୍।
ଖାଲି ଏ ରୁମ୍ରେ ନୁହଁ, ମୁଁ ତ ଗୋଟେ ଅଲଗା ଜାଗାରେ ରହିବା ପାଇଁ ଚାହେଁ, ସେଇଠି ଘର କରିବା ପାଇଁ ଚାହେଁ।
କୋଉଠି?
ତମ ଏ ମନରେ, ତମ ହୃଦୟର ବହୁତ ପାଖରେ।
ଠିକ୍ ଅଛି, ମୁଁ ତତେ ସେ ଅଧିକାର ଦେଲି।
ରୁଦ୍ର, ଏସବୁ କଣ ଚାଲିଛି? ଏସବୁ କଣ ଚାଲିଛି ଏଠି? ତୋର ଏତେ ସାହସ, ତୁ ମୋର ଆଉ ରୁଦ୍ରଙ୍କ ରୁମକୁ ଆସିକି ରୁଦ୍ର ସାଙ୍ଗରେ?
ଇତି,
ତତେ ଏଇ ରୁମକୁ ଆସିବା ପାଇଁ ପରମିଶନ କିଏ ଦେଲା? ଚଲ, ବାହାର ଏଠୁ, ବାହାର ଏଠୁ।
ଜ୍ୟୋତି କୁଆଡ଼େ ବି ଯିବନି, ସିଏ ଏଇଠି ରହିବ।
କିନ୍ତୁ ରୁଦ୍ର।
ଇତି, ଇତି।
ଆରେ ୟାର, ଏ ଜ୍ୟୋତି ସୋଫାରେ କ'ଣ ପାଇଁ ଶୋଇଛି? ଏ ଜ୍ୟୋତି, ତୁ ଏଠି କ'ଣ ପାଇଁ ଶୋଇଛୁ? କ'ଣ ହେଇଛି ତୋର? ଆଁ?
ମତେ ଜମା ବି ଡିଷ୍ଟର୍ବ କରନି ରୁଦ୍ର, ଯାଅ, ମୁଁ ଏଇଠି ଶୋଇବି।
ଏ ଏବେ ପୁଣି ତୋର କ'ଣ ହେଲା? ତୁ ଇଏ ମୁଁ କ'ଣ ପାଇଁ ଭୁଲେଇଛୁ? ଆଁ?
କହିଲି ପରା ଯାଅ, ଡିଷ୍ଟର୍ବ କରନି ବୋଲି।
ର ର ର ର, ଏଇ ଦେଖ, ମୋଟା ଦେଖ, ଦେଖ, ମୁଁ କହିଲି ପରା, ଦେଖ ମତେ କ'ଣ ଭୁଲ ହେଇଛି ମୋର? ଆଁ, କ'ଣ ଭୁଲ କରିଛି ମୁଁ? ଏ ତୁ ନ କହିକି ଜମା ବି ଶୋଇପାରିବୁନି। କହ ମତେ କ'ଣ ହେଇଛି? ତୋରି ପାଇଁ ମୁଁ ଗୁଡ଼ି ଉଡ଼େଇବାରେ ଜିତିଲି, ତୋ ଗୁଡ଼ି କଟିଗଲା। ମୋ ହାତ ଗୋଡ଼ ଭାଙ୍ଗିଯିବ କି ମରିଯିବି ସେସବୁ କଥା ଚିନ୍ତା ନ କରି ମୁଁ ଛାତ ଉପରୁ ତଳକୁ ଡେଇଁ ପଇଲି। ଏଇ ଖାଲି ସେତିକି ନୁହେଁ, ତୋରି ପାଇଁ ମୁଁ ଇତିଙ୍କ ସାଙ୍ଗରେ କଳି କଲି, ଏ ଘରର ସବୁ ଲୋକଙ୍କ ସାଙ୍ଗରେ ମୁଁ ଝଗଡ଼ା ବି କଲି, ଇତିକୁ ଏ ଘରୁ ବାହାର କରିଦେବା ପାଇଁ ମୁଁ ଚେଷ୍ଟା ବି କରୁଥିଲି। ତୋ ପାଇଁ ମୁଁ ଆଉ କ'ଣ କରିଥାନ୍ତି କହ ମତେ, କ'ଣ କରିଥାନ୍ତି କହ?
ଆଚ୍ଛା, ମୁଁ ତ ସେଇ କଥା କହୁଛି।
ମାନେ?
ତମେ ଇତି ସାଙ୍ଗରେ ଏମିତି ବିହେଭ କଣ ପାଇଁ କଲ? କୋଉ ଝିଅ ସାଙ୍ଗରେ କଣ ଏମିତି ରୁଡଲି ବିହେଭ କରାଯାଏ?
ଆଚ୍ଛା, ମୋର୍ଚାରାଣୀ ତାହେଲେ ନାରୀଙ୍କ ଅଧିକାର ପାଇଁ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ମୋ କାନ୍ଧରେ ଥାପୁଡ଼େଇ ଦେଇ ମତେ ସାବାସୀ ଦେବା ବଦଳରେ ମତେ ପ୍ରତିବାଦ କରୁଛନ୍ତି। ଆଚ୍ଛା ମୋର୍ଚାରାଣୀ, ଆପଣଙ୍କର ଚରଣ ଧୂଳିଟା କାହିଁ? ନା ନା, ଚରଣ ଧୂଳି ନୁହେଁ, ଆପଣଙ୍କ ଚରଣଟା କାହିଁ? ସେ ଚରଣ ତଳେ ଯୋଉ ଧୂଳିଟା ଅଛି ମୁଁ ସେଟା ନେବି। କାହିଁ କାହିଁ ଚରଣ କାହିଁ କାହିଁ କାହିଁ? ଏଇଠି ପରା, ଏଇଠି।
ଆରେ କଣ କରୁଛେ?
ମୁଁ ମୋର୍ଚାରାଣୀ, କଥା କ'ଣ କି ମୁଁ ଧନ୍ୟ ହେବାକୁ ଚାହୁଁଛି, ତମ ଚରଣ ଧୂଳି ଟିକେ ଦବ କି?
ଦେଖ ରୁଦ୍ର, ମୁଁ ରାଗିଛି, ମତେ ଆଉ ରଗାଉନି, ବୁଝିଲ?
ହେଲା, ତୁ ଚାହୁଁଛୁ ତ ଇତି ଏ ଘରୁ ନ ଯାଉ, ମୁଁ ତାକୁ ଏ ଘରୁ ବାହାର ନ କରେ? ଠିକ ଅଛି, ଏଥିରେ ଅସୁବିଧା କ'ଣ? କିଛି ବି ଅସୁବିଧା ନାହିଁ। ତୁ ତ ସୌତୁଣୀକୁ ସାଙ୍ଗରେ ଧରି ଖୁସିରେ ରହ। ଗୋଟେ ପଟେ ସତ୍ୟଭାମା ଆଉ ଗୋଟେ ପଟେ ରୁକ୍ମଣୀ, ମୁଁ ତ ମଝିରେ ମୁରଲୀଧାରୀ କହ୍ନେଇ। ଆଉ ଶେଷରେ ଲୋକମାନେ ମତେ ଠାକୁର କହିକି ପୂଜା ବି କରିବେ।
ଦେଖ ରୁଦ୍ର, ମୁଁ ସେମିତି କିଛି ବି କହିନି। ଚୁପଚାପ ଯାଇକି ବେଡରେ ଶୋଇପଡ, ଯାଅ।
ମୁଁ ଏକା ଶୋଇବି?
ଆଜ୍ଞା।
ଆରେ ବେଡଟା ମନ ଦୁଃଖ କରିବନି? ହେଁ ଜ୍ୟୋତି, ପ୍ଲିଜ ତୁ ରାଗ ନା, ଚାଲ ନା ସେଇଠି ଶୋଇବା, ଚାଲ।
ମୁଁ ଶୋଇବିନି କହିଲି ନା, ତମେ ଯାଅ ଶୋଇବ, ମୁଁ ଏଇଠି ଶୋଇବି। ଯାଅ, ମତେ ଆଉ ଡିଷ୍ଟର୍ବ କରନି କହିଦଉଛି।
ହଉ ଠିକ ଅଛି, ତୁ ଏଇଠି ଶୋ, ଏଇଠି ଶୋ। ହେଲେ ମୁଁ କ'ଣ କରିବି? ହେଁ, ମୁଁ କ'ଣ କରିବି? ମୁଁ ହଁ, ଏଇ ଦେଖ, ଟିକେ ଆଖି ଖୋଲି ମତେ ଦେଖ, କୋଉଠି ଶୋଉଛି ମୁଁ ଦେଖ, କୋଉଥିରେ ଶୋଉଛି ଦେଖ ମତେ ଦେଖ। ଏ ଜ୍ୟୋତି, ଏଇ ତୁ ଦେଖିବୁନି ତ? ହେଁ, ହଉ ଠିକ ଅଛି, ମୁଁ ଏଇଠି ଶୋଇବି। ଆରେ ଇଏ ଜୋତା, ଏମିତି ସ୍ତ୍ରୀ ସାରା ପୃଥିବୀରେ ମୁଁ ଦେଖିନି। ଆରେ ଭଲ କଲେ ବି ଶୁଣୁଛି।
କଣ ହେଇଛି ଶକ୍ତି? ଓମର ବିପି ବଢି ଯାଇଛି? ଆରେ ଖାଲି ଏମିତି ଏକ୍ସରସାଇଜ କରୁ କରୁ ବିପି ବଢି ଯାଇଛି? ନାଇଁ ନାଇଁ, ଆଉ କଣ ହେଇଥିବ କହ, କଣ ହେଇଛି ଓମର?
ନିଅ, ଦେଖ ଦେଖ ଦେଖ।
ମାମା ମୋତେ ରାଗରେ ଏମିତି କ'ଣ ପାଇଁ ଦେଖୁଛନ୍ତି? କ'ଣ ହେଇଛି? ସମସ୍ତେ ମୋତେ ଏମିତି କ'ଣ ପାଇଁ ଦେଖୁଛ?
କଣ ପାଇଁ ଦେଖୁଛୁ?
ଦେଖ, ନିଜ ଆଖିରେ ଦେଖ, ଦେଖ ଦେଖ।
ଏଇ ଫଟୋ ତ ମୁଁ ପୂଜାଙ୍କ ଫୋନରେ ଦେଖିଥିଲି।
ଛି, ଲାଜ ଲାଗିଲାନି ତତେ? ତୁ ଏଇଭଳିଆ ଡ୍ରେସ୍, ଛି। ଏଇ, ଏସବୁ କାହା କାମ? କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କହ ମତେ, ପଚାରୁଛୁ ପରା, କହ ମତେ, ନହେଲେ ମୁଁ ତତେ ମାରି ମାରି ଆଜି ମାରିଦେବି, ମାରିଦେବି, ମାରିଦେବି ତତେ। କହ ମତେ କହୁଛି, କହ ମତେ, କହ ମତେ, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? ତତେ ମୁଁ ଆଜି ଜମାରୁ ଛାଡ଼ିବିନି। ମତେ ସେ ପିଲାର ନାଁ କହ, କାହା କଥାରେ ପଡ଼ି ତୁ ଏମିତି କରୁଛୁ? କହ ମତେ ତା ନାଁ, ମୁଁ ଆଜି ତାକୁ ପୋଲିସରେ ଦେବି। ଶୁଣୁଛୁ ନା ନାଇଁ? ଶୁଭୁଛି ନା ନାଇଁ ତତେ?
Dad, please relax. ଆରେ ଶିବାନୀ, ତାକୁ ମାରନି, ମାରିଲେ କିଛି ଲାଭ ହବନି ଶିବାନୀ।
ମୁଁ ଜାଣିନି ମାମା।
ତୋ ଫଟୋ ତୁ ଜାଣିନୁ ତ ଆଉ କିଏ ଜାଣିବ? କହ ମତେ, କହ କହୁଛି ପରା, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କିଏ? ଦେଖ ଏଇ ଝିଅକୁ, ଇଏ ଆମ ମୁଣ୍ଡକୁ ତଳକୁ କରିଦେଲା, ଆମ ପ୍ରେଷ୍ଟିଜ, ଆମ ରେପୁଟେସନ ସବୁ ମାଟିରେ ମିଶେଇ ଦେଲା।
ଏସବୁ ମାରିକି ଆର ସମାଧାନ ହୁଏନି ଶିବାନୀ, ବନ୍ଦ କର ତମେ ପ୍ଲିଜ ଶିବାନୀ।
ଶିବାନୀ, ଶିବାନୀ ଥାଉ, ତାକୁ ମାରନି ଶିବାନୀ।
ଆଜି ମାରିଦେବି, ମାରିଦେବି ତତେ, ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ଶିବାନୀ, ଶିବାନୀ ରହ।
ଛାଡ଼ ଅପା ମତେ, ଛାଡ଼ ମତେ।
ଆରେ ରହ ଶିବାନୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, କଣ ହେଇଛି ତାର?
ପିଇସୀମା, ଆପଣ ଜାଣିପାରୁଛନ୍ତି ତ କେତେ ବଡ଼ ଅସୁବିଧା ହବ? ବହୁତ ବଡ଼ ଅସୁବିଧା ହବ ପିଇସୀମା। ଏମିତିରେ ପୂଜାଙ୍କର ବାହାଘର ବି ଫାଇନାଲ ହେଇସାରିଛି, ସିଏ ବି ଭାଙ୍ଗିଯିବ। ସେପଟରେ ଡାଡ୍ ଇଲେକ୍ସନ ଜିତିକି ନୂଆ ମିନିଷ୍ଟ୍ରି ଗଢ଼ିଛନ୍ତି, ତାଙ୍କର ପଲିଟିକାଲ
ଯେ ମୋ ବାହାଘର ଏବେ କୌଣସି ପରିସ୍ଥିତିରେ ବି ଭାଙ୍ଗି ନଯାଉ, କାହିଁକି ନା ଡାଡି ଏକଥା ଜମା ବି ସହିପାରିବେନି। ଭାଉଜ, ମୁଁ ଚାଲିଯିବି ଭାଉଜ, ବାହା ହେଇ ଏ ଘର ଛାଡ଼ି ଚାଲିଯିବି। ମୁଁ ଚାହେଁ ମୋ ପାଇଁ ଏ ଘରେ ଆଉ କେହି କିଛି ଅସୁବିଧାରେ ନ ପଡ଼ନ୍ତୁ।
ତମେ ଖାଲି ପୂଜା ମତେ ଏତିକି କୁହ ଯେ ସେ ଫଟୋ ସବୁ ଡାଡିଙ୍କ ପାଖକୁ କେମିତି ପହଞ୍ଚିଲା? ପୂଜା, ସେସବୁ ଫଟୋ ମୁଁ ତମ ଫୋନରେ ଦେଖିଥିଲି, ସେସବୁ ଫଟୋ ତମ ଫୋନକୁ ଆସିଲା କେମିତି? ଆଉ କାହାକୁ ତମେ ସେସବୁ ଫଟୋ ଦେଇଥିଲ କୁହ?
ଭାଉଜ, ଭାଉଜ, ଏସବୁ କଥା ଏବେ ଇମ୍ପୋର୍ଟାଣ୍ଟ ନୁହଁ।
ଇମ୍ପୋର୍ଟାଣ୍ଟ କଥା ହେଲା ମୋ ବାହାଘର କେମିତି ଭଲରେ ହବ, ଆଉ ତମେ ଚାହିଁଲେ ହିଁ ଏ ବାହାଘର ଭଲରେ ହେଇପାରିବ ଭାଉଜ।
ପୂଜା, ମୁଁ ତମ କଥା କିଛି ବି ବୁଝିପାରୁନି। ମୋ ସାଙ୍ଗରେ ତମ ବାହାଘରର ସମ୍ପର୍କ କଣ? ମୁଁ କଣ କରିବି ଏଥିପାଇଁ?
ତମେ ରୁଦ୍ର ଭାଇକୁ ବୁଝାଅ, ତମେ ରୁଦ୍ର ଭାଇକି ବୁଝେଇ ପାରିବ ଭାଉଜ। ଆଜି ଇତି ଭାଉଜଙ୍କ ମାମୁଁ ଆସିଛନ୍ତି, ତମେ ଭାଇକି ବୁଝାଅ ଯେ ସେ ଇତି ଭାଉଜଙ୍କୁ ଘରୁ ବାହାର ନ କରୁ। ଇତି ଭାଉଜଙ୍କ ମାମୁଁ ଜାଣିଲେ ଏ କଥା, ସିଏ ହୁଏତ ଏ ବାହାଘର ଭାଙ୍ଗିଦେବେ। ଆଉ ମୁଁ ଭଲସେ ଜାଣିଛି ଏ ବାହାଘର ଭାଙ୍ଗିଗଲେ ଆମ ପରିବାର ବଦନାମ ହେଇଯିବ, ଆଉ ଡାଡି ଏ କଥା କେବେ ବି ସହିପାରିବେନି ଭାଉଜ।
ପୂଜା ଠିକ କହୁଛି ଜ୍ୟୋତି। ବିగ్ ବୋହୂ, ପୂଜା ଠିକ କହୁଛି। ତୁ ରୁଦ୍ରକୁ କହ ଇତି ଏ ଘରେ ରହୁ। ଯଦି ଏ ଘରୁ ଇତି ଚାଲିଯାଏ ତାହେଲେ ଇତିର ମାମୁଁ ପୂଜାର ବାହାଘର ନିଶ୍ଚୟ ଭାଙ୍ଗିଦେବେ। ବାହାଘର ଭାଙ୍ଗିଗଲେ ଲୋକ ସବୁ ଛି ଛି କରିବେ, ଆଉ ନ୍ୟୁଜ୍ ମିଡିଆରେ କଥାଟା ପ୍ରଘଟ ହବ, ଆଉ ଅଯଥା 5-10 କଥା ଏମିତି ଯୋଡ଼ିକି କହିବେ ଯେ ପୂଜାର ହାତ ଧରିବା ପାଇଁ କେହି ବି ରାଜି ହେବେନି। ଜ୍ୟୋତି, ତୁ ହଉଛୁ ଏ ଘରର ବିగ్ ବୋହୂ, ଆଉ ବିగ్ ବୋହୂର ବହୁତ ବଡ଼ ଦାୟିତ୍ୱ ଥାଏ। ଶୁଣ ବିగ్ ବୋହୂ, ତୁ ଏବେ ଟିକେ ଭାବ, ତୁ କଣ କରିବୁ ଆଉ କଣ ନ କରିବୁ ଏ ବିଷୟରେ ଟିକେ ଭଲସେ ଭାବ। ଜ୍ୟୋତି, ତୁ ଯଦି ଚାହୁଁଛୁ ଓମ୍ ଆଉ ଏ ଘରର ମାନ ସମ୍ମାନ ରହୁ, ତାହେଲେ ତୋ ସ୍ୱାମୀକୁ ତତେ ଭାଗ କରିବାକୁ ପଡ଼ିବ।
ତାହେଲେ ତତେ ଭାଗ କରିବାକୁ ପଡିବ।
ଇତି ଏ ଘରେ ରହିବ, ଆଉ ସେମାନଙ୍କୁ ଦେଖାଇବାକୁ ପଡ଼ିବ ଯେ ରୁଦ୍ର ଆଉ ଇତି ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଜ୍ୟୋତି, ତୁ ପୂଜା ସାଙ୍ଗରେ କ'ଣ କଥା ହେଲୁ? ସେ ତୋତେ କ'ଣ କହିଲେ? ସେ ଫଟୋ ସବୁ କେମିତି ଆସିଲେ? ଏସବୁ କାହାର କାମ କହ ମତେ। ଆରେ ମୁଁ ତୋତେ କ'ଣ ପଚାରୁଛି ତୁ ଶୁଣୁଛୁ କି ନାହିଁ? ଆରେ କ'ଣ ଭାବୁଛୁ କହ ମତେ।
ରୁଦ୍ର, ତମେ ଇତିଙ୍କ ପାଖକୁ ଯାଅ।
କ'ଣ ମୁଁ ଇତିଙ୍କ ପାଖକୁ ଯିବି? ହାଁ, ଇତି ମଝିରେ କୋଉଠି ଆସିଲେ? ହାଁ
ରୁଦ୍ର, ଏବେ ଇତି ହିଁ ସବୁ କିଛି ସମ୍ଭାଳି ପାରିବେ। ସେ ଫଟୋ ପାଇଁ ଯଦି ପୂଜା ବଦନାମ ହେଇଯାନ୍ତି ତାହେଲେ ତାଙ୍କ ବାହାଘର ଭାଙ୍ଗିଯିବ। ତମେ ଯାଅ, ଇତିଙ୍କୁ ମନା କର ଏ ଘରୁ ଯିବା ପାଇଁ। ଓଲଟା ତାଙ୍କ ମାମୁଙ୍କୁ କହିବା ପାଇଁ କୁହ ଯେ ଏ ବାହାଘର ସେ ଯେମିତି ନ ଭାଙ୍ଗନ୍ତୁ।
ଜ୍ୟୋତି, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ହାଁ, ମୁଁ ଯାଇକି ଇତିଙ୍କୁ କହିବି ଇତି ଏ ଘରେ ରହିବେ? ହାଁ ଶୁଣ, ମୁଁ ସେମିତି ଜମା ବି କରିବିନି।
ତମକୁ ଆମ ଭଲ ପାଇବାର ରାଣ।
ନିଅ, ଏ ପାଣି ପିଇ ଦିଅ।
ନା, ମୁଁ ପିଇବିନି।
ପୂଜା ପ୍ଲିଜ୍, ତମକୁ ଆରାମ ଲାଗିବ, ରିଲାକ୍ସ ଫିଲ୍ ହବ। ତମକୁ ଏମିତି ଅବସ୍ଥାରେ ଦେଖିକି ମୋତେ ଜମା ବି ଭଲ ଲାଗୁନି। ପିଅ ପ୍ଲିଜ୍। ଏବେ ଚାଲ କୋଉଠି ଗୋଟେ ଆରାମସେ ବସିବା ଆଉ ଏ ମ୍ୟାଟରଟାକୁ ସଲ୍ଭ କରିବା। Auto, auto.
ଓହୋ, ହଠାତ୍ ଏଠି ମେଘଟା କୁଆଡେ ପଳେଇ ଆସିଲା? ଜଲ୍ଦି କର ଜ୍ୟୋତି, ନହେଲେ ସବୁ ଭିଜିଯିବ। କିଏ କିଏ ତମେ? ଛାଡ଼ ଛାଡ଼ ମତେ।
ଆରେ ଚୁପ୍ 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 ହେଇଯା। ଆରେ ତୁ କେମିତିକା ସ୍ତ୍ରୀ କେଜାଣି, ନିଜ ସ୍ୱାମୀକି ଜାଣିପାରୁନୁ? ହେଁ
ରୁଦ୍ର, ଇଏ କେମିତିକା ମଜା କହିଲ? ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ତ ଭାବିଲି ଶାଢୀରେ ଯେମିତି ତମେ ଘୋଡେଇକି ଅଛ, କୋଉ ଭୂତ ଅଛି ଗୋଟେ।
ଭୂତ, ମୁଁ ଭୂତ ହେଇକି ତତେ ଖାଇବା ପାଇଁ ଆସିଥିଲି।
ରୁଦ୍ର, ତମେ ଗଲ ଏଠୁ, ମୋର ବହୁତ କାମ ଅଛି, ତମେ ମତେ ହଇରାଣ କରନି। ରୁଦ୍ର, ଏସବୁ କଣ ହଉଛି? ଚାଲ, ଛାଡ଼ ମତେ।
ନା, ମୁଁ ତତେ ଜମା ବି ଛାଡ଼ିବିନି।
ରୁଦ୍ର, ଲୁଗା ସବୁ ଭିଜିଯିବ, ବର୍ଷା ଆସିଲାଣି, ଛାଡ଼ ଛାଡ଼ ମତେ।
ଭିଜି ଯାଉ।
ଆରେ ଆମେ ଦି ଜଣ ବି ଭିଜିଯିବା।
ହଉ ଠିକ ଅଛି, ଭିଜିବା, ଏଥିରେ ଅସୁବିଧା କୋଉଠି?
ଆରେ ବୁଝୁନ କଣ ପାଇଁ? ଆମେ ଦି ଜଣ ଓଦା ହେଇଗଲେ ଥଣ୍ଡା ହବ, ନାକରୁ ପାଣି ବାହାରିବ, ବୁଝିଲ?
ହେଲେ ହଉ, ସେଥିରେ ଅସୁବିଧା କୋଉଠି? କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି, ଏମିତି ତତେ ଧରିଥିବି, ଏମିତି।
ରୁଦ୍ର, ଇଏ କଣ କରୁଛ? ଛାଡୁନ।
କିନ୍ତୁ ନିଜ ପ୍ରିୟତମା ସ୍ତ୍ରୀକୁ ଏମିତି ବାହୁରେ ଉଠେଇକି ଧରିବା ଆଉ ବର୍ଷାରେ ଭିଜିବା ମଜା କିଛି ଅଲଗା ଥାଏ।
ତମେ ଜାଣିଛ, ଅସମୟରେ ବର୍ଷାରେ ଭିଜିଲେ ନା ମୁଣ୍ଡରେ ଉକୁଣି ହବ, ରୁପି ହବ।
ଠିକ ଅଛି, ମୁଁ ତୋ ମୁଣ୍ଡରୁ ଗୋଟି ଗୋଟି କରି ଉକୁଣି ବାଛିଦେବି, ତୁ ଜମା ବି ଚିନ୍ତା କରନି।
ତମେ ବାଛିବ ଉକୁଣି?
ହସୁ କଣ ପାଇଁ? ହଁ, ମୁଁ କହିଲେ ମୁଁ ସତରେ ବାଛିଦେବି। ହଁ।
ତମେ ତାହେଲେ ମତେ ଛାଡିବନି ନୁହଁ?
ହୁଁ, ଜମା ବି ନୁହଁ।
ଡାଡି, ଆପଣ ଏଠି?
ଡ୍ୟାଡ୍!
ରୁଦ୍ର, ମୁଁ ତମକୁ ବୋକା ବନେଇଦେଲି।
ତତେ ଆଜି ମୁଁ ଜମା ବି ଛାଡ଼ିବିନି। କୁଆଡ଼େ ଦୌଡୁଛୁ? ରହ ଜ୍ୟୋତି, ରହ।
ରୁଦ୍ର, ତମେ ବୋକା ବନିଗଲ।
ଜ୍ୟୋତି ରହ କହୁଛି ପରା। ଜ୍ୟୋତି, ଜ୍ୟୋତି ରହ।
ଧର ଧର ମତେ।
ଜ୍ୟୋତି ରହ କହୁଛି ପରା। ଜ୍ୟୋତି, ଏବେ ମୁଁ ତତେ ଧରିନେଲି।
ଏମିତି କ'ଣ ଦେଖୁଛ?
ତୁ କ'ଣ ଭାବିଲୁ ମୁଁ ତତେ କିସ୍? ତୁ ଠିକ୍ ସେୟା ଭାବୁଥିଲୁ ନା? ହୁଁ, ଦେଖ ଦେଖ ଦେଖ, ତୁ ଧରା ପଡ଼ିଗଲୁ। ଦେଖା ଦେଖା ଦେଖା, ତୋ ମୁହଁ ଟିକେ ଦେଖା।
ରୁଦ୍ର ପ୍ଲିଜ, ତମେ ଲାଗନି, ଯାଅ।
ଆରେ ତମର ସବୁ ଝିଅମାନଙ୍କର ନା ସେ ଗୋଟିଏ ହିଁ ପ୍ରୋବ୍ଲେମ୍, ତମେ ମନ ଭିତରେ ଭାବ କିଛି ଅଲଗା ଆଉ ଦେଖାଅ ଅନ୍ୟ କିଛି। ମୁଁ ଜାଣିଛି ତୁ କ'ଣ ଭାବୁଥିଲୁ। ତୁ ଭାବୁଥିଲୁ ଯେ ମୁଁ ତୋ ଓଠକୁ।
ଆଚ୍ଛା, ତମେ ତାହେଲେ ସବୁ ଝିଅମାନଙ୍କ ମନ ଭିତରେ ପଶିକି ରହିଛ। କହିଲ ମତେ, କେତେଟା ଝିଅମାନଙ୍କ ମନ ଭିତରେ ପଶିକି ରହିଛ, କୁହ ମତେ।
ଆରେ ନା ନା, ମୁଁ ଅନ୍ୟ କାହା କଥା ଜାଣିନି, କିନ୍ତୁ ତୋ ମନ କଥା ମୁଁ ନିଶ୍ଚୟ ଜାଣିଛି। ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ତୁ ମୋତେ କହ, ତୁ ସେତେବେଳେ ଶାଢ଼ୀ ତଳେ ଆଖି ବନ୍ଦ କରିକି କ'ଣ ଭାବୁଥିଲୁ?
ନାଇଁ, କିଛି ନାହିଁ।
କିଛି ନାହିଁ? ନାଇଁ ନାଇଁ, ତୁ ଭାବୁଥିଲୁ, କହ କ'ଣ ଭାବୁଥିଲୁ, କହ ମୋତେ।
ଆରେ କିଛି ଭାବୁନଥିଲି।
ଆରେ କହୁନୁ କ'ଣ ଭାବୁଥିଲୁ?
ଛାଡ଼ିଲ ମତେ। ଆରେ କିଛି ଭାବୁନଥିଲି କହିଲ ନା।
ଆରେ
ଛେନା ଗୁଡ଼।
ତୁ ଜମା ବି ରାଗନି। ମୁଁ ତତେ କିସ୍ କରିବା ପୂର୍ବରୁ କ'ଣ ତ ତାକୁ ଇଂରାଜୀରେ କହନ୍ତି ମ, ଆରେ କ'ଣ ନାମ ସେଟା? ହଁ, ପ୍ରିମିସନ୍ ନିଶ୍ଚୟ ନେବି। ହୁଁ,
ବୁଧୁ, ସେଟା ପ୍ରିମିସନ ନୁହଁ, ସେଟା ପରମିଶନ।
ହଁ ସେଇ ହଁ ପର ହେ ସେ ଯାହା ବି ହଉ, କିନ୍ତୁ ଶୁଣୁ, ମୁଁ ସେମିତି ଆଜେ ବାଜେ ପୁଅ ଜମା ବି ନୁହେଁ ଯେଉଁମାନେ ଝିଅମାନଙ୍କୁ ଖାଇଯିବା ଭଳି ଆଖିରେ ଦେଖନ୍ତି, ବୁଝିଲୁ?
ଆଚ୍ଛା, ତାହେଲେ ତମେ କୋଉ ଟାଇପର ପିଲା?
ମୁଁ ହିରୋ ଟାଇପ୍ର, ପୁରା ହିରୋ ମାର୍କା। ମୁଁ ଭାବେ ସେ ନିଜ ସ୍ତ୍ରୀ ହେଲେ ବି ସବୁ କଥା ପାଇଁ ରାଜି ହେବା ଦରକାର। ଜ୍ୟୋତି, ତୁ ଏ କ'ଣ କରୁଛୁ? ଆଁ, ପୁରା ଛାତଟାକୁ କ'ଣ ତୋ ପାଦରେ ମାପିଦେବୁ ନା କ'ଣ? ଆଁ, ହଉ ଠିକ୍ ଅଛି ଛାଡ଼। ମୁଁ ତୋତେ କ'ଣ କହୁଥିଲି କି, ସେ ଯେଉଁ କ୍ୟାଲେଣ୍ଡରରେ ଥାଏ ନା, କ୍ୟାଲେଣ୍ଡରରେ ସେଇଟା କ'ଣ ହେଇଥାଏ, ଲେଖା ହେଇଥାଏ, ସେ ଲେଖା ହେଇଥାଏ କ'ଣ ସେଟା?
କ'ଣ?
ଆରେ ସେ କ୍ୟାଲେଣ୍ଡର ମ ଲେଖା ହେଇଥାଏ, ସଂଖ୍ୟା ଗୁଡ଼ା ସବୁ ଲେଖା ହେଇଥାଏ।
ଓ, ତାରିଖ,
ହଁ, ସେଇ ତାରିଖ। ସେ ତାରିଖକୁ ଇଂରାଜୀରେ କ'ଣ କହନ୍ତି?
ଡେଟ୍।
ଡେଟ୍, ଠିକ୍ ଧରିଛୁ, ଡେଟ୍। ଜ୍ୟୋତି, ମୁଁ ତତେ ଡେଟ୍ରେ ନେବା ପାଇଁ ଚାହେଁ।
ତମ ମୁହଁରେ ଲାଜ ଅଛି ଟି? ବାହାଘର ପରେ ତମେ ମତେ ଡେଟ୍ରେ ନେବାକୁ ଚାହୁଁଛ? ବୁଝିଲ, ଏଗୁଡା ସବୁ ଅନମ୍ୟାରିଡ ପୁଅ ଝିଅଙ୍କ ପାଇଁ ଶୋଭା ପାଏ, ଆମ ପାଇଁ ନୁହଁ।
କ'ଣ ଏସବୁ ଅନମାରିଡ୍ ଝିଅ ପୁଅଙ୍କୁ ଶୋଭା ପାଏ, ଆଉ ବାହାଘର ପରେ କ'ଣ ଭଲ ପାଇବାଟା ଫୁସ୍କି ଯାଏ? ଭଲ।